ଜୟ ଜଗନ୍ନାଥ ମୋ ଓଡ଼ିଆ ଭାଇ ଭଉଣୀମାନେ, ମୁଁ ଆସିଯାଇଛି ମୋର ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ପାଖକୁ। ଆପଣମାନେ ତ ପୂର୍ବ ଭିଡ଼ିଓରେ ଦେଖିଲେ ପିଣ୍ଟୁ କେମିତି ଅଣ୍ଡା ତରକାରୀ ବନେଇଥିଲା ରୁମ୍ରେ। ତ ଏବେ ପିଣ୍ଟୁ ଯାଇଛି ମାର୍କେଟ, ଆଉ ପପୁନା ବାବୁନା ଅଛନ୍ତି ତଳେ। ତ ରୁମ୍କୁ ଆସିଛି ସତ୍ୟ, ଯେଉଁ କହିଥିଲି କି ବିସିଏ ଭଳିଆ, ବିବିଏ ବିସିଏ ଭଳିଆ ବିସିଏ କରୁଥିଲା, ଆଉ ଏବେ ସେ ଜବ୍ କରୁଛି ଯେଉଁଠିକି ସେ ମେଡ଼ିସିନ ରିପ୍ରେଜେଣ୍ଟେଟିଭ୍ ଅଛି। ତ ଆଜି କ'ଣ ତା ମୁଡ୍ ହେଇଛି, ଆମ ରୁମ୍ ଆଡ଼କୁ ପଳେଇ ଆସିଛି ବୁଲିବାକୁ। ତ ପପୁନା ବି ଆସିଗଲା। ତ ଆସିଛୁ ଛାତ ଉପରେ ବସି ମସ୍ତି କରୁଛୁ, ସେଥିପାଇଁ ପଳେଇ ଆସିଛୁ ଛାତ ଉପରକୁ। ତ ଆପଣଙ୍କୁ କହିଥିଲି ଛାତ ଉପର ଭ୍ୟୁଟା କେମିତି ଆମର ଆସେ ଦେଖେଇ ବୋଲି। ତ ଦେଖନ୍ତୁ ଆମ ଭ୍ୟୁଟା ଏଠୁ କେମିତି ଆସୁଛି। ତ ସାଙ୍ଗମାନେ, ବେସିକାଲି ଆମେ ଆମ ରୁମ୍ରେ ରହୁ ପିଣ୍ଟୁ, ମୁଁ, ପପୁନା, ରାମ। ତ ବାବୁନା ଆସିଛି କିଛି ଦିନ ବୁଲିବା ପାଇଁ, ଆଉ ସତ୍ୟ ଏଇଠି ହିଁ କାମ କରୁଛି ଏଇ ଭୁବନେଶ୍ୱରରେ। ତ ମୁଁ କହିଛି ମେଡ଼ିସିନ ରିପ୍ରେଜେଣ୍ଟେଟିଭ୍, ତ ସେଠି ସେ ଆସେ ମଝିରେ ମଝିରେ। ତ ଆଜି ତା ମୁଡ୍ ହେଇଛି, ଭଲ ଲାଗିଛି ତାକୁ ଆସିବାକୁ, ମନେ ପଡ଼ୁଛି ବୋଧେ, ପଳେଇ ଆସିଛି। ତ ସତ୍ୟ ବେସିକାଲି ରହୁଛି ସାମନ୍ତରାପୁରରେ। ତ ସେ ଆସିଛି, ତାର ଆକ୍ଚୁଆଲି ସମ୍ ହସ୍ପିଟାଲରେ ଗୋଟେ କାମ ଥିଲା, ତ କାମ ସାରିକିନା ଏଇଠି ପାଖ ହେବ, ପଳେଇ ଆସିଛି। ଆଉ ଶୁଭିବ।
ତମର ତ ସେଇ କାମ ସେଇଆ।
ଆଉ ଟିକେ କହୁନୁ।
ତୋର କାମ ହେଲା ଖାଲି ଡକ୍ଟର ଠାରୁ ଦେଖା।
ତୁ ତେଲ ପଇସାରେ ମାରି ପାରୁନଥିଲୁ?
ମାରିଥିଲି କ'ଣ, ଗୋଟେ ମାସରେ ଫୁଲ୍ ଦରମା ପାଇଛି, ତାପରେ ଆଉ ଟୋଟାଲ ପାଇନି। ତାପରେ ଲକଡାଉନ୍ ହେଲା।
ମାନେ ପୁରା ଦିଏ ନା?
ଆରେ ପୁରା ଲକଡାଉନ୍ ହେଲା।
ଯେଉଁ କଟୁଥିଲା ଇଏ ଫିଏ?
ସେ ପଇସାଟା ୱିଡ୍ର କରିବି, ତାଙ୍କର ଯାହା ଅଛି ସେଟା ୱିଡ୍ର କରିବି ଏ ମାସରେ, କାହିଁକିନା ଏ ମାସରେ ମୋର ଟୋଟାଲ ସାଲାରୀ ଆସିବ।
ଏ ନୂଆ କମ୍ପାନୀରୁ?
ନୂଆ କମ୍ପାନୀରେ ଯାହା ଆସିଥାନ୍ତା, ଆମର ସେ ମରିଗଲେ ଯୋଉ।
କିଏ ମରିଗଲା?
ଯୋଉ କଟକରେ ବାହାଘର ହେଇଥିଲା, ତାଙ୍କ ବୋଉ ମରିଗଲେ।
ହଁ।
ବୁଢ଼ୀ ମରିଗଲେ, ସେପଟେ ରହିଗଲେ, ଡକ୍ୟୁମେଣ୍ଟ କିଛି ଦେଇନି, ସେଟା ରହିଯାଇଛି। ଯାହା ଆସିବ ଆର ମାସରେ ସାଲାରୀ। ମୋତେ ଆଉ ସେଟେଲ୍ ହେବା ପାଇଁ 2 ମାସ 3 ମାସ ଟାଇମ୍ ହେଲା, ତାପରେ ଆରାମସେ ମୋର ଯେତିକି ଦରମା ହବା କଥା 30-30 ହଜାର ପଳେଇ ଆସିବ।
ତ ସାଙ୍ଗମାନେ, ଏବେ ଆପଣ ଦେଖିଲେ ଛାତ ଉପରେ ବସି ବହୁତ ମସ୍ତି କଲୁ, ବସ୍ ଗପୁଥିଲୁ, ଇଏ କରୁଥିଲୁ। ତ ଏବେ ବର୍ଷା ଜୋରରେ ପକେଇଲାଣି, ତ ଆମେ ତଳକୁ ଯାଉଛୁ। ତଳକୁ ଗଲା ପରେ ସନ୍ଧ୍ୟାବେଳେ ଦେଖିବୁ, ଯଦି କିଛି ମାର୍କେଟ ଫାର୍କେଟ ଯାଉ ପ୍ଲାନ୍ କରୁ, ଦେନ୍ ମୁଁ ଭିଡ଼ିଓ ବନେଇବି, ନହେଲେ ଆଜ ତ କିଛି ଆଉ ପ୍ଲାନ୍ ନାହିଁ, ଦେଖିବା କ'ଣ କରୁଛୁ। ଆଉ ତ ଯାଉଛୁ ସାଙ୍ଗମାନେ ତଳକୁ ଟିକେ, ଆଉ କ'ଣ କରିବୁ, ଆଉ ସନ୍ଧ୍ୟାବେଳେ ଖାଇବା ପିଇବା କଥା। ତ ସାଙ୍ଗମାନେ, ସନ୍ଧ୍ୟାବେଳେ ଆଇଥିଲୁ ଚିକେନ୍ ନେବା ପାଇଁ, ତ ଚିକେନ୍ ନେଇକିନା ଆମେ ଯିବୁ। ତ ଚିକେନ୍ ପାଇଁ ମୁଁ କହିଦେଇଛି, ତ ଏଠି ସତ୍ୟ ଆଉ ପିଣ୍ଟୁ ଠିଆ ହେଇଛନ୍ତି, ତ ଚିକେନ୍ ନେଇକିନା ଆମେ ଯିବୁ। ରୁମ୍ରେ ଆଜି ରାତିରେ ଚିକେନ୍ କଷା ଆଉ ରାଇସ୍ଟା। ଆଉ ତ ସାଙ୍ଗମାନେ, ଆପଣମାନେ ତ ଦେଖିଥିଲେ ଆମେ ଚିକେନ୍ ନେଇ ଆସିଥିଲୁ। ତ ଚିକେନ୍ ନେଇ ଆସିଲା ପରେ ତ ଚିକେନ୍ ହେଇଯାଇଥିଲା। ତ ଖାଇ ପିଇକିନା ଆମେ ସବୁ ଆସିଯାଇଛୁ ଛାତ ଉପରକୁ ମସ୍ତି କରିବା ପାଇଁ। ତ ଦେଖନ୍ତୁ ଆମ ଛାତ ଉପର ପୁରା ଭ୍ୟୁଟା କେମିତି ଆସୁଛି ରାତିରେ। ତ ସାଙ୍ଗମାନେ, ଏଇଟା ହେଉଛି ଆମ ରୁମ୍ର ରାତିର ଭ୍ୟୁ ଛାତ ଉପରୁ। ତ ବହୁତ ବଢ଼ିଆ ଲାଗେ। ସେଥିପାଇଁ ଆମେ ରାତିରେ ସବୁ ଡିନର୍ ଫିନର୍ କରିସାରିଲା ପରେ ଆସି ଉପରେ ଏଠି ବସୁ, ସାଙ୍ଗ ପିଲା ଟିକେ ମସ୍ତି କରୁ, ଗପୁ, ଦେନ୍ ତାପରେ ଯାଇ ଶୋଇବା ପାଇଁ ଯାଉ। ତ ଦେଖନ୍ତୁ, ଭଲ ଲାଗେ ଏଇ ଭ୍ୟୁଟା। ବସିକି ନିଜ ନିଜ ମୋବାଇଲରେ ସମସ୍ତେ ବ୍ୟସ୍ତ, କାହିଁକିନା ରାତି ଟାଇମ୍ରେ ତ ଜାଣିଥିବେ ଟିକେ ଚାଟିଂ କି ଗେମ୍ ନହେଲେ ଚଳିବନି। ତ ସେ ତାର ପବଜିରେ ବ୍ୟସ୍ତ ପପୁନା, ଆଉ ଏଠି ଆମର ରିଲ୍ସ ଚାଲିଛି ଇନଷ୍ଟାର। ଆଉ ସେପଟେ ଆମର ଆଉ ଗୋଟେ ବାବୁ ଗପୁଛନ୍ତି। ତ କାହା ସାଙ୍ଗରେ ଗପୁଛନ୍ତି ଆପଣମାନେ ତ ଜାଣିପାରୁଥିବେ। ଆଜି ଯିଏ ଅଣ୍ଡା ତରକାରୀ କରିଥିଲା, ଯେଉଁ ଆପଣ ଭିଡ଼ିଓ ଦେଖି ସାରିଥିବେ ଅଣ୍ଡା କରିର, ତ କେମିତି ଲାଗିଥିଲା ଆପଣମାନେ ତ ଦେଖିଥିବେ। ତ ଦେଖନ୍ତୁ, ଆପଣଙ୍କର ଭଲ ଜ୍ୱାଇଁଟେ ପାଇଁ, ଭଲ ବରଟେ ପାଇଁ ପୁରା ପରଫେକ୍ଟ ଭାଇ ଆମର ସିଙ୍ଗିଲ୍।
ଭାଇ, କିଛି
ତ ଯଦି ଏମିତି ଗୋଟେ ଭଲ ହ୍ୟାଣ୍ଡସମ୍ ବୟଫ୍ରେଣ୍ଡ ଚାହୁଁଛନ୍ତି, ଦେନ୍ ମୋ କମେଣ୍ଟରେ ନିଶ୍ଚିତ ଲେଖନ୍ତୁ। ତ ମୋ ସାଙ୍ଗରେ କଣ୍ଟାକ୍ଟ କରେଇଦେବି ଆପଣଙ୍କର। ଟୋକାଟା ଆମର ଖାଣ୍ଟା ସିଙ୍ଗିଲ୍, କରଣ ଘରର ଛୁଆଟା। ତ ସାଙ୍ଗ ପିଲା, ତ ଆମର ଏଠି ମସ୍ତି ଚାଲିଛି, ଦେଖିପାରୁଥିବେ ବାବୁନା ଆଉ ପିଣ୍ଟୁର ପ୍ରେମ ଗେମ୍। ତମ ସାଙ୍ଗ ପିଲା ଭିତରେ ତ ସବୁବେଳେ ଏଇଆ। ତ କାଲି ସାଙ୍ଗମାନେ, ଛାତ ଉପରୁ ଆସିଲା ପରେ ମୁଁ କିଛି ବ୍ଲଗ୍ ସୁଟ୍ କରିପାରିନଥିଲି, କାହିଁକିନା ବହୁତ ଟାୟାର୍ଡ଼ ଥିଲି, ଶୋଇପଡ଼ିଥିଲି। ତ ଏବେ ସବୁ ଉଠିଛୁ, ସମସ୍ତେ ଶୋଇଛନ୍ତି, ମୁଁ ମୋର ଉଠିକିନା ଭାବିଲି ଆପଣମାନଙ୍କ ସାଙ୍ଗରେ ଟିକେ କଥା ହେଇଯାଏ। ତ ଆପଣମାନଙ୍କ ଲାଇକ୍ ଆଉ କମେଣ୍ଟ ମୁଁ ଦେଖୁଛି କମିଯାଇଛି, ଭ୍ୟୁ ବି ଏତେ ଆସୁନି। ଯଦି ମୋ କଣ୍ଟେଣ୍ଟ କିଛି ଭଲ ଲାଗୁନି, ଦେନ୍ ମାନେ କମେଣ୍ଟରେ କୁହନ୍ତୁ ଯେ ମୁଁ ଆହୁରି ଇମ୍ପ୍ରୁଭ୍ କରିବି। ତ ଆପଣମାନେ କୁହନ୍ତୁ କମେଣ୍ଟରେ, ଯଦି ମୋ ବ୍ଲଗ୍ ଗୁଡ଼ିକ ଆଉ ଭଲ ଲାଗୁନି, ତ ମୁଁ ଆହୁରି ଚେଷ୍ଟା କରିବି ତାକୁ କେମିତି ଆହୁରି ଭଲ କରିବା ପାଇଁ। ତ ସାଙ୍ଗମାନେ, ଆସୁଛି, କାହିଁକିନା ମୋର ଆହୁରି ବହୁତ ସାରା କାମ ଅଛି, ମୋର ଏକ୍ଜାମ୍ ବି ଆଜି ଗୋଟେ ଅଛି। ତ ଦେଖା ହେବ ଆଉ ଗୋଟେ ଦିନ ଆଉ ଗୋଟେ ବ୍ଲଗ୍ରେ। ଆଉ ଆମ ମ୍ୟୁଜିକ୍ଟା ବାଜିବ ଆଉ।